ଗଲା ଭିଡିଓରେ ଆପଣମାନେ ସମସ୍ତେ ଦେଖିଥିଲେ, ଆମେ ଏଇ ହଜାର ହଜାର ଭିଡକୁ ପାର କରି ବାଣିଜ୍ୟ ମେଳା ଆଉ ମୀନା ବଜାର ଦେଖି ସାରି ବାହାରି ପଡିଥିଲୁ ମା ବୁଢୀ ଠାକୁରାଣୀଙ୍କ ଦର୍ଶନ ପାଇଁ। Hello friends, welcome to my new another mini vlog. ଆଉ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଗଲା ଭିଡିଓରେ ତ ମୁଁ ଆପଣମାନଙ୍କୁ ବାଣିଜ୍ୟ ମେଳା ଆଉ ମୀନା ବଜାରଟା ପୁରା ଏକ୍ସପ୍ଲୋର କରିଦେଇଥିଲି, ଆଉ ବାକି ରହିଯାଇଥିଲା କେବଳ ଆମର ମାଙ୍କ ଦର୍ଶନ। ସେଇ ଦର୍ଶନକୁ ଦେଖିବା ପାଇଁ ଆମେ ଆମର ପଦ୍ମଚରଣ ଏକ୍ସପ୍ରେସରେ ପଳେଇ ଆସିଲୁ ମା ଠାକୁରାଣୀ ରହିଥିବା ଜାଗାର ମଣ୍ଡପ ଅଭିମୁଖେ। ଆଉ ସେଠାକୁ ଗଲାବେଳେ ଆପଣମାନଙ୍କୁ ଦେଖାଯିବ ଗୋଟେ 100ରୁ 150 ଫୁଟର ଗୋଟେ ସୁନ୍ଦର ଗେଟ୍। ଆଉ ତାକୁ ପାର କରି ଅଳ୍ପ ରାସ୍ତା ପାର କରି ସାରିବା ପରେ ଆମେ ଆସି ସିଧା ପହଞ୍ଚିବା ଆମର ଠାକୁରାଣୀଙ୍କ ଅସ୍ଥାୟୀ ମଣ୍ଡପ ପାଖରେ। ଆଉ ଆଜି ଆମେ ଭାବିଥିଲୁ ସଂକ୍ରାନ୍ତିରେ କିଛି ଭିଡ ନଥିବ, ହେଲେ ଏଠି ଆସିଲା ପରେ ଲାଗିଛି ଗୋଟେ 200 ମିଟର ଲମ୍ବା ଲାଇନ। ଆଉ ଏଇ ଗରମରେ ଏଇ ଲମ୍ବା ଲାଇନ ଦେଖି ମାଙ୍କୁ ଦେଖିବାକୁ ଇଚ୍ଛାଟା ଏଇ ଧାଡିକି ଦେଖି ହିଁ ମନ ଭାଙ୍ଗିଗଲା, କାରଣ ଏତେ ଗରମ ସହ ଏଇ ଲମ୍ବା ଲାଇନରେ ରହିବା ବହୁତ କଷ୍ଟକର କଥା। ସେଥିପାଇଁ ଆମେ ମାଙ୍କୁ ଗେଟ୍ ରୁ ହିଁ ମୁଣ୍ଡିଆ ମାରି ବାହାରି ପଡିଲୁ ଆମର ଅନ୍ୟାନ୍ୟ ସବୁ କାର୍ଯ୍ୟକ୍ରମ ଦେଖିବା ପାଇଁ। ଆଉ ସେଠୁ ଆସିବା ପରେ ଆମେ ପଳେଇ ଆସିଲୁ ସିଧା ଜେଲ ପଡିଆ ପାଖକୁ, କାରଣ ଆଜି ଏଠି ହେଉଛି ଗୋଟେ ଷ୍ଟେଜ ଶୋ। ଏଠାକୁ ଆସନ୍ତି ଓଡିଆ ଇଣ୍ଡଷ୍ଟ୍ରିର ଗୋଟେ ନାମୀ ଦାମୀ କଣ୍ଠଶିଳ୍ପୀ, ଯାହାଙ୍କ ନାଁ ହେଉଛି ଅନ୍ତରା ଚକ୍ରବର୍ତ୍ତୀ। ଆଉ ତାଙ୍କର ଏଇ ଷ୍ଟେଜ ଶୋ ଦେଖିବା ପାଇଁ ଏଠାରେ 2ରୁ 3 ହଜାର ଲୋକ ଭିଡ। ଆଉ ସେଇ ଭିଡକୁ ଦେଖି ଆମେ ମଧ୍ୟ ପଳେଇ ଆସିଲୁ ଏଇ ଷ୍ଟେଜ ଶୋକୁ ଦେଖିବା ପାଇଁ। ଆଉ ଆମେ ଯେମିତି ଆସିଲୁ, ସେତିକି ଠିକ ଟାଇମରେ ହିଁ ତାଙ୍କର ସିଙ୍ଗର ପଳେଇ ଆସିଲେ ଆଉ ଆରମ୍ଭ କରିଦେଲେ ଗୋଟେ ସୁନ୍ଦର ଗୀତ, ଯୋଉଟା ଦେଖି ସିଫନ ଆଉ ତା ଦେହରେ ଥିବା ହ୍ୟୁମାନ ସାଗର ଆଉ ଜମାରୁ କଣ୍ଟ୍ରୋଲ ହିଁ କରିପାରିଲାନି। ଖାଲି ସିଫନ ତ ନୁହେଁ, ଏଠି ଯେତିକ ଦର୍ଶକ ମାନେ ଦେଖୁଛନ୍ତି, ସେ ସମସ୍ତଙ୍କୁ ମ୍ୟାମଙ୍କ ଗୀତ ଏତେ ଭଲ ଲାଗିଲା ଯେ ମୁଁ ଆପଣମାନଙ୍କୁ ସେଟା ନ ଶୁଣେଇ ଆଉ ରହିପାରୁନି। ଖାଲି ଏଇ ଗୋଟେ ଗୀତ ତ ଭଲ ଗାଇଲେନି, ଯେତେଟା ବି ଗୀତ ଗାଇଲେ ସବୁ ବଢିଆ ବଢିଆ ଗୀତ ଗାଇଲେ। ଆଉ ସେଠି ମଧ୍ୟ ଆମେ 2ରୁ 4ଟା ଗୀତ ଶୁଣିଲୁ। ଆଉ ସମୟ ଯେହେତୁ ଲେଟ୍ ହେଲାଣି, ଆମେ ବାହାରି ପଡିଲୁ ଗାଁକୁ ଯିବା ପାଇଁ। ସେ ଷ୍ଟେଜ ଶୋ ରୁ ବାହାରିବା ପରେ ଆମ ପଦ୍ମଚରଣ ଏକ୍ସପ୍ରେସ ଆସି ରହିଗଲା ଆମ ବସ୍ ଷ୍ଟାଣ୍ଡ ଗେଟ୍ ପାଖରେ ଥିବା ଏଇ ମଉସାଙ୍କ ଦୋକାନକୁ, କାରଣ ତାଙ୍କର ଏଇ ଟେଷ୍ଟି ଟେଷ୍ଟି ଚାଉମିନ ଆମକୁ ତ ଖାଲି ତା ଆଡକୁ ଡାକି ଆଣିଲା। ଆଉ ଆମେ ସମସ୍ତେ ସେଠୁ ଗୋଟେ ଗୋଟେ ପ୍ଲେଟ ଚାଉମିନ ନେଇ ପଳେଇ ଆସିଲୁ ଖାଇବା ପାଇଁ। ଆଉ ଚାଉମିନଟା ମଧ୍ୟ ଖାଇବାକୁ ବହୁତ ବଢିଆ ଥିଲା। ଆଉ ଚାଉମିନ ଖାଇସାରିବା ପରେ ଆହୁରି ବହୁତ କିଛି ଖାଇଲୁ। ଆଉ ଆଜିର ଏଇ ବୁଲାବୁଲି ସହ ପେଟ ପୂଜା ମଧ୍ୟ ସାରି ଆମେ ବାହାରି ପଡିଲୁ ଗାଁକୁ ଯିବା ପାଇଁ। ଆଉ ଗାଁକୁ ଯିବା ସହ ଏଇ ଭିଡିଓକୁ ଏଇଠି ଶେଷ କରିବା। ଆଉ ଯଦି ଭିଡିଓଟା ଭାଇ ଟିକେ ବି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ ଆଉ ପେଜ ଗୋଟେ ନିଶ୍ଚୟ ଫଲୋ କରିଦେବେ। ରହିଲି, ଜୟ ଜଗନ୍ନାଥ।